ଦିଦି ହେଲା ଆମ ଅର୍ଚ୍ଚା ଦିଦି। ବହୁତ ଦିନ ପରେ ଆଜି ତା ସହିତ ଆମେ ଭେଟ ହେଇଛି। ତାଙ୍କୁ ନମସ୍କାର। ଆମ ବଡ଼ ଦିଦି ପୂର୍ଣ୍ଣିମା। ଆଉ ଇଏ ହେଲା ତାଙ୍କର ପିଲାମାନେ। ଇଏ ହେଲା ମାଇଁ, ଇଏ ବି ସେଇ ଶିକ୍ଷକ ଜଣେ। ଆଉ ଇଏ ୟାଙ୍କ ପାଇଁ ସେମାନେ ହଉଛି ବହୁତ ସ୍ନେହ ମମତା କରିଛନ୍ତି। ସେ ଏଇ ଅଙ୍ଗନବାଡ଼ି ଦିଦି ବହୁତ ସ୍ନେହ ମମତା କରିଛନ୍ତି ସେମାନେ। ଆଉ ଆମ ଏଇ ଅଙ୍ଗନବାଡ଼ି ପିଲାମାନଙ୍କୁ ସମସ୍ତଙ୍କୁ ଖାଇବା ପିଇବା ସବୁ, ଅଣ୍ଡା ଭାତ ସବୁ କଥା ଦେଇକି ସେମାନଙ୍କୁ ମନ ଖୁସି କରିଦିଅନ୍ତି। ସେମାନେ ସହିତ ନାଚ ଗୀତ ବି କରନ୍ତି। ଆମ ଦିଦି ବି ନାଚ ଶିଖିଛନ୍ତି, ତାଙ୍କୁ ଆଙ୍କୁ ବି ନାଚ ଶିଖଉଛନ୍ତି ଏଇମାନଙ୍କୁ। ଆମ ଦିଦି ଟିକେ ନାଚ। ଏଇ ଦେଖ, ଆମ ଦିଦି କେମିତି ନାଚୁଛନ୍ତି ପିଲାମାନଙ୍କ ସହିତ। ସେମାନେ ଏମିତି ଶିକ୍ଷା ଦେଇଛନ୍ତି। ଦେଖୁଥିବେ ଭଲ ଭାବରେ ସେମାନେ କେମିତି ନାଚୁଛନ୍ତି। ଆମ ପୂର୍ଣ୍ଣିମା ଦିଦି ତାଙ୍କ ଶିଖେଇଛନ୍ତି ସବୁ। ହାତ ମାରିଦେ, ଫେର ଦେଖିପାରୁଥିବେ ଆମର ପୂର୍ଣ୍ଣିମା ଦିଦି କୋଉ ଭଳିଆ ନାଚୁଛନ୍ତି। ତାଙ୍କ ନାଚକୁ ତମେ ବହୁତ ଭଲ ପାଉଥିବ। ଦେଖନ୍ତୁ, ଆମର ଏଇ ଅଙ୍ଗନବାଡି ଦିଦି, ଆମ ପୂର୍ଣ୍ଣିମା ଦିଦି ଇଏ। ଦେଖୁଥିବେ କେତେ ସୁନ୍ଦର ତାଙ୍କୁ ଶିକ୍ଷା ଦେଇଛନ୍ତି, ନିଜ ମା ମାନେ ଶିକ୍ଷା ଦେଇଛନ୍ତି। ଏଇ ଆମ ପୂର୍ଣ୍ଣିମା ଦିଦି, ସେ ବହୁତ ଭଲ ନାଚ। ସବୁ ଦିଦି ଅଛନ୍ତି, ବହୁତ ଭଲ ପାଆନ୍ତି ଛୋଟ ପିଲାମାନଙ୍କୁ, ବହୁତ ଭଲ ପାଆନ୍ତି। ତାଙ୍କ ମନ ନେଇକି ତାଙ୍କୁ ଗେଲ କରିକି ଖାଇବା ପିଇବା ସବୁ ଦେଇକି ତାଙ୍କୁ ନେଇକି ଖାଲି ଛାଡ଼ନ୍ତି। ଦେଖିପାରୁଥିବେ, ଇଏ ବି ସେଇ ଆମ ମାଇଁ, ଇଏ ବି ସେମିତି ତାଙ୍କ ପିଲାମାନଙ୍କର ଦାୟିତ୍ୱ ନେଇଛନ୍ତି। ଇଏ ହେଲା ଆମ ଅଙ୍ଗନବାଡ଼ି, ଇଏ ହେଲା ଆମ ପୂର୍ଣ୍ଣିମା ଦିଦି। ଆଉ ଆମକୁ ବହୁତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆପଣମାନଙ୍କୁ ନମସ୍କାର। ଦେଖନ୍ତୁ, ଏଇ ଅଙ୍ଗନବାଡ଼ିର ମାନେ ଦିଦି ମାନେ ଭାତ ଦଉଛନ୍ତି ପିଲାମାନଙ୍କୁ, ଅଣ୍ଡା ଭାତ। ଏଇ ଆମ ଦିଦି ସେ ଭାତ ଦେଖନ୍ତୁ। ଅଣ୍ଡା ତରକାରୀ ତାଙ୍କ ପାଇଁ ନେଇ ଆସିଲେ। ପିଲାମାନଙ୍କୁ ଅଣ୍ଡା ଭାତ ଦିଆଗଲା। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡା ଭାତ ସେମାନଙ୍କୁ ଦିଆଗଲା। ଏ ଅଣ୍ଡା ଭାତ ସେମାନେ ଖାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମ ଦିଦି ଭିଡ଼ିଓକୁ ଦେଖିକି ଲାଇକ୍ କରିବ, ବହୁତ ଲାଇକ୍ କରିବ, ଭିଡ଼ିଓଟି ଭଲ ଭାବରେ ଦେଖିବ। ରୋଷେଇ ଘର କେତେ ସୁନ୍ଦର ଦେଖ, ସଜ କରି ଜିନିଷ ରଖିଛନ୍ତି ସବୁ କଥା। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସଜ କରି ରଖିଛନ୍ତି, କେତେ ଜିନିଷ ଆସିଛି ତାଙ୍କର।
ସେ ବି ନିଜେ କହିକି ଆଜି
ମାନେ ଭିଡ଼ିଓ କରୁଛନ୍ତି। କେତେ ବାଟରୁ ଆସିଛନ୍ତି, ଭିଡ଼ିଓ କରୁଛନ୍ତି।
ଦେଖ, ନିଜ ମା ସେମାନେ ତାଙ୍କୁ ଖାଇବାକୁ ଦେଇକି ପାଣି ନେଇକି ତାଙ୍କୁ ଦଉଛନ୍ତି ପିଇବା ପାଇଁ। ସେ କେତେ ଭଲ ପାଆନ୍ତି ଦେଖୁଥିବ, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ସେ। ଆଉ ଲାଇକ୍ କରିବ, ବହୁତ ଲାଇକ୍ କରିବ। ଦିଦି ଆମର ବହୁତ ଭଲ ପାଆନ୍ତି। ନିଜେ ନେଇକି ଯାଉଛନ୍ତି ପାଣି ମା ସେମାନେ ତାଙ୍କୁ ସମସ୍ତଙ୍କୁ ବାଟ କରିକି ଦେବେ ବୋଲି। ଦେଖି ପାରୁଥିବେ ଭଲ ଭାବରେ।
ଲାଇକ୍ ସେୟାର କରନ୍ତୁ।
ଭିଡ଼ିଓ ଟିକେ ଭଲ ଭାବରେ ଦେଖିପାରୁଥିବେ।
ଆମ ଭିଡ଼ିଓ ଟିକେ ଲାଇକ୍ ସେୟାର କରନ୍ତୁ। ଆମେ ଏମିତି ପ୍ରତ୍ୟେକ ଦିନ ସବୁଦିନ ଗୋଟେ ଗୋଟେ ଭିଡ଼ିଓ କରିବୁ।
ଡେଲି ଆମର ଏମିତି ଭିଡ଼ିଓ ଗୋଟେ ଗୋଟେ ହବ ଆମ ଏଇ ଦିଦି ସହିତ। ଦିଦି ଆମର ସିଆଡ଼େ ଦେଇ ହେବେ ଆଉ ଅଙ୍ଗନବାଡ଼ି ତରଫରୁ ଆମର ସେ ପୂର୍ଣ୍ଣିମା ଦିଦି।
ଆମର ସବୁଦିନ 26, 27 ପିଲା ଆସୁଛନ୍ତି।
ଭିଡ଼ିଓ ହବ।
31 ପିଲାକୁ, 31 ପିଲାକୁ ସବୁଦିନ 27, 26, 25 ଏମିତି ପିଲା ଆସୁଛନ୍ତି।
ଦେଖନ୍ତୁ, ସେମାନେ ସବୁବେଳେ ଏମିତି ଅଣ୍ଡା ଆଣିକି ପିଲାଙ୍କ ପାଇଁ ସାଇତିକି ରଖୁଛନ୍ତି। ସବୁବେଳେ ଅଣ୍ଡା ଡେଲି ରୋଷେଇ ହେଉଛି, ସେମାନେ ଖାଇକି ପିଲାମାନଙ୍କୁ ଶାନ୍ତି କରିକି ପଠେଇ ଦେଉଛନ୍ତି ଘରକୁ। ଭୁଲିବେନି, ମୋ ଭିଡ଼ିଓକୁ ଭୁଲିବେନି, ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସେୟାର କରନ୍ତୁ।
କେହି ଭୁଲିବେନି, ମୋର ଭିଡ଼ିଓ ଟିକେ କେହି ଭୁଲିବେନି, ଏ ଭିଡ଼ିଓ ଟିକେ କେହି ଭୁଲିବେନି। ହେଲା ଆମର ଅଙ୍ଗନବାଡ଼ି, ହେଲା ଆମର ହେଉଛି ପୂର୍ଣ୍ଣିମା ଦିଦି। ମୁଁ ଏଠି ଭିଡ଼ିଓ କରିବାକୁ କଣ୍ଠିଆ କଣ, କଣ୍ଠିଆ କଣରୁ ଆମର ଦିଦି ଅଛନ୍ତି। ପିଲାମାନେ ବହୁତ ଭଲ ପାଆନ୍ତି, ବହୁତ ଶିକ୍ଷା ବି ଦଉ। ତମେ ନିଜେ ଦେଖୁଛ, ତମେ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ ବହୁତ। ସେ ତା ବହୁତ ଲାଇକ୍ କରିବ ଆଉ ଭିଡ଼ିଓ ଟିକେ ଭୁଲିବନି, ବହୁତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆପଣ।